ଦିନକୁ ଦିନ ବଢୁଛି ମାଣ୍ଡିଆ ଚାହିଦା। କୋରାପୁଟବାସୀଙ୍କୁ ମାଗଣାରେ ମାଣ୍ଡିଆ ବଣ୍ଟନ କଲେ ସରକାର। ପ୍ରତି ହିତାଧିକାରୀଙ୍କୁ ମିଳିଲା 2 କେଜି ଲେଖାଏଁ ମାଣ୍ଡିଆ। ସମସ୍ତେ ଖୁସ୍, କହିଲେ ଦେହ ପାଇଁ ଭଲ ମାଣ୍ଡିଆ ଯାଉ। ଚମକୁଛି ମାଣିଆ ବନ୍ଧର ମାଣିକ। ହସ୍ତତନ୍ତ ବୟନ ପାଇଁ ପୁଣି ଚର୍ଚ୍ଚାରେ ମାଣିଆ ବନ୍ଧ। ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମ ଭାବେ ପୁରସ୍କାର କଲା ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ। ଭଳିକି ଭଳି ମିଳୁଛି ବସ୍ତ୍ର ସାମଗ୍ରୀ। ନୟାଗଡ଼ ପୋଲିସକୁ ସଫଳତା। ଦେବତର କଲୋନୀରୁ ଲୁଟ୍ ଘଟଣାରେ 3 ଗିରଫ। 25 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ କଲା ପୋଲିସ। ଚୋରଙ୍କୁ ଧରିବାରେ ସହଜ କଲା ସନ୍ଧାନୀ କୁକୁର। ପୋଲିସ ହେବ ତ ଏମିତି। ମାଲକାନଗିରି ଓ ବାଲେଶ୍ୱର ଏସ୍ପିଙ୍କୁ ଭାବବିହ୍ୱଳ ବିଦାୟ। ନିତେଶ ୱାଧିମାନଙ୍କୁ ଫୁଲ ପକାଇ ବିଦାୟ ଦେଲେ ଲୋକେ। ସେପଟେ ସାଗରିକାଙ୍କ ହାତ ଧରି କାନ୍ଦିଲେ ସାଥୀ ଅଧିକାରୀ। କଟକ ଜଗତପୁର ପୁଣି ନକଲି ଘିଅ କାରଖାନା ଠାବ। ବାଲଗୋପାଲ ନାମରେ ଚାଲିଥିବା ନକଲି ଘିଅ କାରଖାନା, କମ୍ପାନୀ ମାଲିକ ଅଟକ, ପୋଲିସର ତଦନ୍ତ ଜାରି।
ହେଡଲାଇନ୍ସର ପ୍ରାୟୋଜକ।